ସାର୍, ସମୁଦ୍ର କୂଳରେ ଆମର ଫାୟାର ସର୍ଭିସ୍ ଟିମ୍ ପଠାଇଥିଲେ। ଆଜି ପାଞ୍ଚ ଜଣ ପଠାଇଥିଲେ ରେସ୍କ୍ୟୁ କରିକି। ଆମେ ଆଉଟଡୋରରେ ତାଙ୍କୁ ଦେଇଥିଲୁ ରିସିଭ୍ କରିକି। ରିସିଭ୍ କରି ସେମାନେ ନର୍ମାଲ୍ ଟ୍ରିଟମେଣ୍ଟ ହେଇକି ତାଙ୍କୁ ଡିସଚାର୍ଜ କରିଦିଆଗଲା।
ଅଧିକାଂଶ ସଂଖ୍ୟକ ଇଞ୍ଜୁର୍ଡ କୋଉ ଜାଗାରେ ହେଇଛି?
ସାର୍, ଇଞ୍ଜୋର୍ଡ଼ ବର୍ତ୍ତମାନ ତ ଏବେ ଦଲାଚକଡ଼ାରେ ଯେଉଁ ମୁହୂର୍ତ୍ତରେ ହେଇଛି, ଯେଉଁ ଭିଡ଼ ଅଛି, ସେଥିପାଇଁ ଟିକେ ଅଧିକା ଇଞ୍ଜୋର୍ଡ଼ ହେଉଛନ୍ତି। ପୁଣି ଗାଡ଼ିରେ ଆସୁଛି। ଏବେ ଆମେ ସାର୍ ଦଲାଚକଡ଼ାରେ 20 ଖଣ୍ଡେ ଦେଲୁଣି, ଆଉ ଟୋଟାଲ୍ ସାର୍ 40 ଏବଭ ହେଲାଣି ଆଜିଠୁ ସାର୍।
କଣ ପାଇଁ ଏମିତି ଘଟଣା ହେଲା, କୋଉ ଜାଗାରେ?
ସାର୍, ଭିଡ଼ ପାଇଁ ଯେଉଁ ରଥ ସାମ୍ନାରେ ଯେଉଁ ଦଲାଚକଡ଼ା ଯେଉଁ ଲୋକ ଗ୍ୟାଦରିଂ ହେଉଛନ୍ତି, ଠେଲା ପେଲାରେ ପଡ଼ିଯାଉଛନ୍ତି, ଚକଡ଼ି ଦେଉଛନ୍ତି ଆଉ।
ପ୍ରପର ଜାଗା ନା କୋଉ ଜାଗାରେ?
ସେଟା ସିଂହଦ୍ୱାର ସାର୍, ସିଂହଦ୍ୱାର ମନ୍ଦିର ସାମ୍ନାରେ।
କଣ ତ୍ରୁଟି ଯୋଗୁଁ ଏମିତି ହେଲା?
ତ୍ରୁଟି ଯୋଗୁଁ ସାର୍, ଭିଡ଼ ପାଇଁ ଏକା ସେମିତି ହେଉଛି। ଭିଡ଼ ପାଇଁ ଲୋକ ଦେଖିବେ, ଠାକୁର ଦେଖିବା ପାଇଁ ସବୁ ଅନେକ ବସିଛନ୍ତି, ସେଇ ଦଲାଚକଡ଼ା ଠେଲା ପେଲା ହେଉଛନ୍ତି ସାର୍, ଆଉ ପଡ଼ିଯାଉଛନ୍ତି। ଆଉ ତାକୁ ଆଣି ଆମର ଅଦର ଆମ୍ବୁଲାନ୍ସ ଯାକ ଆଣିକି ଛାଡ଼ୁଛନ୍ତି। ଆମେ ରିସିଭ୍ କରି ଏଇ ଆଉଟଡୋରରେ ଆମେ ଦେଉଛୁ।
ସମୁଦ୍ରରୁ ତ ଗୁରୁତର ହେଇକି ଆସୁଛନ୍ତି?
ଆଉ ଗୁରୁତର ଯେଉଁଟା ସାର୍, ସେଇଟା ସବୁ ଯେଉଁ ଏଜେଡ଼ ଲୋକ ଯାକ ପଶି ଯାଉଛନ୍ତି ଲହଡ଼ାରେ, ସେମାନେ ଲହଡ଼ା ଇଏ ଜାଣିନାହାନ୍ତି, ସେ କଚାଡ଼ି ହେଇକି ପଡ଼ିଯାଉଛନ୍ତି। ଯେହେତୁ ସେମାନେ ପାଣିରେ ପାଣି ପିଇକି ଇଏ ପଡ଼ିଯାଉଛନ୍ତି। ଆଉ ପଡ଼ିଗଲା ପରେ ସେମାନଙ୍କୁ ଆମର ଟିମ୍ ଅଛନ୍ତି ସେଠି, ଲାଇଫ୍ ଲାଇନ୍ ଟିମ୍ ଅଛନ୍ତି, ସେମାନଙ୍କୁ ରେସ୍କ୍ୟୁ କରିକି ଆଣିକି ମେଡ଼ିକାଲ ପହଞ୍ଚାଉଛି ସାର୍।